ଭୟଙ୍କର ହେବ ମଧ୍ୟପ୍ରାଚ୍ୟର ଯୁଦ୍ଧ, କାହିଁକିନା ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ପଠାଉଛି ଆମେରିକା। ଆଉ ଏ ମଧ୍ୟପ୍ରାଚ୍ୟ ଅଭିମୁଖେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ବାହାରୁଥିବା ସୂଚନା ମିଳୁଛି। ତେବେ ପୂର୍ବରୁ ହିଁ ଆମେରିକାର ମୁତୟନ ରହିଛି ଆବ୍ରାହିମ ଲିଙ୍କନ, ଯାହା ଆରବ ସାଗରରେ ମୁତୟନ ରହିଛି, ଆଉ ଇସ୍ରାଏଲ ସୁରକ୍ଷାରେ ଭୂମଧ୍ୟ ସାଗରରେ ଅଛି ଜେରାଲ୍ଡ ଆର ଫୋର୍ଡ। ତେବେ ଏବେ ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ଆମେରିକା ପଠାଉଛି ଆଉ ତେହେରାନ ଉପରେ ଭୟଙ୍କର ଆକ୍ରମଣ ହେବ ବୋଲି ସେପଟେ ଘୋଷଣା କରିଛି ଇସ୍ରାଏଲ। ଆଉ ଗତକାଲି ଦେଖିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ ଯେ ନିଃସର୍ତ୍ତରେ ଯଦି ଆତ୍ମସମର୍ପଣ କରୁଛି ଇରାନ, ତେବେ ଆମେରିକା ଆକ୍ରମଣ ବନ୍ଦ କରିବ, ନହେଲେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ। ସେ ବର୍ତ୍ତମାନ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି ବଡ଼ ଅପଡେଟ୍ ଆସୁଛି ଯେ ଇଏ ଯୁଦ୍ଧ ଆଗାମୀ ଦିନରେ ଆହୁରି ଭୟଙ୍କର ହେବାକୁ ଯାଉଛି, କାହିଁକି ନା ମଧ୍ୟପ୍ରାଚ୍ୟରେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ମୁତୟନ କରିବାକୁ ଯାଉଛି ଆମେରିକା। ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଯେ ଇଏ ଯୁଦ୍ଧ ବର୍ତ୍ତମାନ ଯାହା ଆହୁରି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି, ଇଏ ଖବର ଆସୁଛି ଯେ ବର୍ତ୍ତମାନ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ବର୍ତ୍ତମାନ ମୁତୟନ କରିବାକୁ ଯାଉଛି ଆମେରିକା ମଧ୍ୟପ୍ରାଚ୍ୟରେ।
ମୁଁ ବୁଝିପାରୁନି, ଆହୁରି ଭୟଙ୍କରର ସଂଜ୍ଞା ଆପଣ କେମିତି ନିର୍ଦ୍ଧାରଣ କରୁଛନ୍ତି। ଯଦି ପ୍ରଥମ ଦିନ ଠାରୁ ଯୁଦ୍ଧ ଲାଗିଛି ଏବଂ ପ୍ରଥମ ଦିନ ଠାରୁ ବି ଭୟଙ୍କର ଯୁଦ୍ଧ ଲାଗିଛି ଏବଂ ଯୁଦ୍ଧରେ ପ୍ରତ୍ୟେକ ଦିନ ହିଁ ଇରାନର ବିଭିନ୍ନ ଟାର୍ଗେଟକୁ ଧ୍ୱଂସ କରାଯାଉଛି। ଆଉ ଯଦି କହିବି ଆପଣଙ୍କୁ, ଆମ ଦର୍ଶକମାନଙ୍କୁ ଏଠି ବତେଇ ଦିଏ, it may sound slightly different, କିନ୍ତୁ ପ୍ରଥମ ଦିନ ହିଁ ସବୁଠାରୁ ଅଧିକ ଆକ୍ରମଣ କରାଯାଇଥିଲା। ଆଉ ବର୍ତ୍ତମାନ ଯାହା ଆଟାକ୍ କରାଯାଉଛି, କେବଳ ସୁଚିନ୍ତିତ ଏବଂ ସୁନିର୍ଦ୍ଦିଷ୍ଟ ଟାର୍ଗେଟରେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ କରାଯାଉଛି। ତେଣୁ ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଦର୍ଶକମାନଙ୍କୁ ଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର ଯେ ଆହୁରି ଭୟଙ୍କର, ଆହୁରି ଭୟଙ୍କର କିଛି ନାହିଁ। ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏକଥା ନିଶ୍ଚିତ ଯେ ଆହୁରି ଭୟଙ୍କର କଥା ଏଥିପାଇଁ କୁହାଯାଉଛି, କାରଣ ଇନପୁଟ ଯାହା ଆସୁଛି ଯେ ତାଙ୍କର ଟ୍ରେଜେରୀ ସେକ୍ରେଟାରୀ ଯିଏ ରହିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ଆଜି ରାତିରେ ଇରାନ ଉପରେ ଆହୁରି ବମ୍ବାର୍ଡମେଣ୍ଟ ଅଧିକ ହେବ। ସେପଟେ ଡୋନାଲ୍ଡ ଟ୍ରମ୍ପ ଆଉ ଆମେରିକା ପ୍ଲାନିଂ କରୁଛି ଯେ କୁର୍ଦିଶ ସେନାକୁ ଆହ୍ୱାନ ଦେଉଛି ଆଉ ଗ୍ରାଉଣ୍ଡ ଇନଭେଜନ ପାଇଁ ବି ଆରମ୍ଭ କରୁଛି ଯୋଜନା। ସମ୍ଭବ ନ ହୋଇପାରେ, କିନ୍ତୁ ତା ଭିତରେ ଯେତେବେଳେ ଦେଖୁଛୁ ଯେ ବିମାନବାହୀ ଯୁଦ୍ଧ ଜାହାଜ ପହଞ୍ଚିବ, ତ ତେହେରାନ ଉପରେ ଏହି ଆକ୍ରମଣ ଜୋରଦାର ହେବ, ତ ଇରାନ ବି କାଉଣ୍ଟର ବ୍ୟାକ୍ କରିବ, ଆଉ ଯୋଉଥିପାଇଁ କି ଆଶଙ୍କା କରାଯାଉଛି ଯେ ଏ ଯୁଦ୍ଧ ଆଗାମୀ ସମୟରେ ଆହୁରି ଭୟଙ୍କର ହେଇପାରେ।
ନା, ମୁଁ ଏଥିରେ ଆପଣଙ୍କର ଆନାଲିସିସ୍ ସହିତ ଏକମତ ନୁହେଁ ଏବଂ ଦର୍ଶକମାନଙ୍କୁ ଏଇଠି ଜଣେଇ ଦଉଛି ଯେ ଅଧିକା ଭୟଙ୍କରର କୌଣସି ଆଶଙ୍କା ନାହିଁ। ଆମେରିକାର ଏବଂ ଇସ୍ରାଏଲର ବର୍ତ୍ତମାନ ଆଭିମୁଖ୍ୟ ହେଉଛି ଯେ ସେମାନେ ବର୍ତ୍ତମାନ ଇରାନର ପ୍ରତ୍ୟେକ ମିସାଇଲ ସାଇଟ୍, ଯୋଉ ଜାଗାରୁ ମିସାଇଲ ଲଞ୍ଚ କରାଯାଉଥିଲା ଏବଂ ଯୋଉ ଜାଗାରେ ମିସାଇଲ ତିଆରି କରାଯାଉଥିଲା, ବର୍ତ୍ତମାନ ତାରି ଉପରେ କେବଳ ଆଟାକ୍ କରିବେ, ସୋ that ଭବିଷ୍ୟତରେ ଆଉ ସେମାନଙ୍କ ତରଫରୁ ଡ୍ରୋନ୍ ଏବଂ ମିସାଇଲ ତିଆରି କରିବାର କ୍ଷମତା ରହିବ ନାହିଁ, ତେଣୁ ଲଞ୍ଚ କରିବାର କ୍ଷମତା ନାହିଁ। ଇନଫ୍ୟାକ୍ଟ ବର୍ତ୍ତମାନ ଯେତିକି ସଂଖ୍ୟାରେ ଜାହାଜରୁ ଆକ୍ରମଣ କରାଯାଉଥିଲା, ତାର ସଂଖ୍ୟା କମି ଯାଇଛି। ସେଇଟା ଆମର ଦର୍ଶକମାନଙ୍କୁ ବତେଇ ଦେବାକୁ ଚାହେଁ। ଏବଂ ବର୍ତ୍ତମାନ ଆପଣ ଯୋଉ କହିଲେ ଯେ ତୃତୀୟ ଯୁଦ୍ଧ ବିମାନବାହୀ ଜାହାଜ ଆସୁଛି, ତୃତୀୟ ଜାହାଜ କେବଳ ପୁଣି ଥରେ ଡର ସୃଷ୍ଟି କରିବା ପାଇଁ। ତୃତୀୟ ବିମାନବାହୀ ଜାହାଜର କୌଣସି ଆବଶ୍ୟକତା ନାହିଁ, କାରଣ ଯେତିକି ସଂଖ୍ୟାରେ ବର୍ତ୍ତମାନ ସେଠି ଉଡ଼ାଜାହାଜ ଅଛି ଏବଂ ଯୋଉ ପ୍ରକାର ଆମେ କହୁ ଯେ ଇରାନର ଯୋଉ ଏୟାର ସ୍ପେସ୍, ଯାହା ବାୟୁସୀମା ଭିତରେ ଯେମିତି ଆମେରିକାର ଏବଂ ଇସ୍ରାଏଲର ସମ୍ପୂର୍ଣ୍ଣ ଡୋମିନାନ୍ସ ବା ତାଙ୍କର ପୁରା ଅଧିକାର ରହିଛି, ସେ କ୍ଷେତ୍ରରେ ସେମାନେ ତାଙ୍କର ଯେକୌଣସି ବିମାନକୁ ନେଇକରି ପ୍ରତ୍ୟେକ ଜାଗାକୁ ସେମାନେ ଆକ୍ରମଣ କରିପାରୁଛନ୍ତି। ତେଣୁ ଆଉ ଗୋଟେ ତୃତୀୟ ବିମାନବାହୀ ଜାହାଜର କୌଣସି ଆବଶ୍ୟକତା ନାହିଁ। ସେଇଟା ପୁଣି ଥରେ କିନ୍ତୁ ମୁଁ କହିବି, ଏଇଟା ଗୋଟେ ମିଲିଟାରୀ ପୋଶ୍ଚରିଂ ଏବଂ ଏଥିରେ ପୁଣି ଆହୁରି ତାଙ୍କର ମୋରାଲକୁ ଆହୁରି ତଳକୁ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ତୃତୀୟ ଜିନିଷ ଯୋଉ କୁହାଯାଉଛି ବର୍ତ୍ତମାନ ଯେ ଆମେରିକା ଚାହୁଁଛି ସେଠାରେ ଏମିତି ଗୋଟେ ରେଜିମ୍ ଚେଞ୍ଜ ହବ ଏବଂ ଇରାନ ସମ୍ପୂର୍ଣ୍ଣ ଭାବରେ କୌଣସି ସର୍ତ୍ତବିହୀନ କ୍ଷମା ମାଗିବ ଏବଂ ନିଜକୁ ଆତ୍ମସମର୍ପଣ କରିବ, ତାହେଲେ ସେ କ୍ଷେତ୍ରରେ ଇରାନରେ ଆମେରିକାକୁ ସମର୍ଥନ କରୁଥିବା ଭଳି କୌଣସି ଏକ ସରକାରଙ୍କୁ ବର୍ତ୍ତମାନ ଅବସ୍ଥାପିତ କରିବା ଦରକାର।
କିନ୍ତୁ ସେପଟୁ ସୂଚନା ବି ଆସୁଛି ଯେ ଇରାନ ବର୍ତ୍ତମାନ ଲମ୍ବା ଯୁଦ୍ଧ ପାଇଁ ଗୋଟେ ପଟେ ରେଡି ହେଉଛି, ଯାହା ସୂଚନା ଆସୁଛି। ତ ସେପଟେ ଆମେରିକା କହୁଛି ଯଦି ବିନା କୌଣସି ସର୍ତ୍ତରେ ଇରାନ ଆତ୍ମସମର୍ପଣ କରିବ, ତେବେ ଏହି ଆକ୍ରମଣ ଅଟକିବ, ନହେଲେ ଆକ୍ରମଣକୁ ଆହୁରି ଜୋରଦାର କରାଯିବ। ତାରି ଭିତରେ ଏବେ ଆଉ ଏକ ଖବର ବି ଆସିଛି ଯେ ବର୍ତ୍ତମାନ ପ୍ରଭାବ ଭାରତରେ ପଡ଼ିଲାଣି, ଯେ ବର୍ତ୍ତମାନ ଏଲପିଜି ଗ୍ୟାସ୍ ସିଲିଣ୍ଡର, ଯୋଉ କି ଘରୋଇ ଗ୍ୟାସ୍ ସିଲିଣ୍ଡର, ଇଏ ବର୍ତ୍ତମାନ ଆଜି 60 ଟଙ୍କା ବି ବଢିଛି, ଯେହେତୁ ହରମୁଜ ପ୍ରଣାଳୀ ବନ୍ଦ ରହିଛି। ତେଣୁ ଏ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଭାରତ ଉପରେ ପଡ଼ିଲାଣି ଆଉ ନଜର ବର୍ତ୍ତମାନ ରହିବ ଯେ ତୈଳ ଦର ଉପରେ। ଶ୍ରୀଯୁକ୍ତ ମହାପାତ୍ର।
ନା, ଏହାକୁ ଯୁଦ୍ଧର ପ୍ରଭାବ ବୋଲି କହିହେବନି, ବରଂ ଏହାକୁ ଏଲପିଜିର ପ୍ରାଇସକୁ ବଢାଯାଇଛି। ୟା ପୂର୍ବରୁ ମଧ୍ୟ ଏଲପିଜି ପ୍ରାଇସକୁ ଭାରତ ସରକାର ଉପର ତଳ କରୁଥିଲେ। ତେଣୁ ଏହାକୁ ଯୁଦ୍ଧର ପ୍ରଭାବ ସହିତ ଯୋଡ଼ିବା ହୁଏତ ଠିକ କଥା ନୁହେଁ ବା ଆନାଲିସିସ୍ ଏଠାରେ ଠିକ ନୁହେଁ ବୋଲି ମୋର ଆକଳନ। ଦ୍ୱିତୀୟ ଜିନିଷ, ଭାରତରେ ବର୍ତ୍ତମାନ ଯେତିକି ତେଲ ଏବଂ ଗ୍ୟାସ୍ ରହିଛି, ପର୍ଯ୍ୟାପ୍ତ ମାତ୍ରାରେ ରହିଛି ଏବଂ ପ୍ରାୟ 40ରୁ 50 ଦିନ ପର୍ଯ୍ୟନ୍ତ ରହିଛି ଏବଂ ଭାରତ ବର୍ତ୍ତମାନ ଅଲ୍ଟରନେଟ୍ ସୂତ୍ରରୁ ବର୍ତ୍ତମାନ ଏଲପିଜି ଏବଂ ଗ୍ୟାସ୍ ଆମଦାନୀ କରିବ। ତେଣୁ ସେ ଦୃଷ୍ଟିରୁ ଭାରତ ପାଇଁ ବର୍ତ୍ତମାନ ଅନ୍ତତଃ ଯୁଦ୍ଧର ସେମିତି କିଛି ପ୍ରଭାବ ନାହିଁ। ଆମ ଜନସାଧାରଣ ସେଭଳି ଆତଙ୍କିତ ହେବାର କୌଣସି କାରଣ ନାହିଁ। ବରଂ ମୁଁ ଗଣମାଧ୍ୟମମାନଙ୍କୁ ଆପଣଙ୍କ ଚ୍ୟାନେଲରେ କହିବି ଯେ ଏଭଳି କୌଣସି ପ୍ରକାର ନ୍ୟୁଜ୍ ଆପଣ ପରିବେଷଣ କରନ୍ତୁ ନାହିଁ, ଯାହାଫଳରେ କି ଭାରତୀୟ ଜନସାଧାରଣ ଭାବିବେ ଯେ ବର୍ତ୍ତମାନ ଯୁଦ୍ଧ ଆମକୁ ଆଫେକ୍ଟ କଲା ଏବଂ ଆମେ ବର୍ତ୍ତମାନ ତୈଳ କିଣିବା। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ମୂଳ ପ୍ରଶ୍ନକୁ ପୁଣି ଥରେ ଫେରିଯିବା ଯେ ଆମେରିକା ବର୍ତ୍ତମାନ ଚାହୁଁଛି ଯେ ଇରାନରେ ଗୋଟେ ତାକୁ ସମର୍ଥନ କରୁଥିବା ଭଳି ଶାସନ ରହୁ, କିନ୍ତୁ ସେଥିପାଇଁ ବୁଟ୍ସ ଅନ୍ the ground କଥା ଯୋଉ କୁହାଯାଉଛି, ମାନେ ସୈନ୍ୟଙ୍କୁ ପଠେଇବାକୁ ପଡ଼ିବ ଏବଂ ସେମାନେ ସେଇ ଜାଗାକୁ ଅକୁପାଇ କରିବେ। ତା ଫଳରେ ଯାଇକରି ଇରାନ ଆମେରିକା ତାର ପଲିଟିକାଲ ଅବଜେକ୍ଟିଭ ଫୁଲଫିଲ୍ କରିବାକୁ ପଡ଼ିବ। କିନ୍ତୁ ଆମେରିକାନ ସୈନ୍ୟମାନେ ଇରାନରେ ନିଶ୍ଚିତ ଭାବରେ ଯଥେଷ୍ଟ ପ୍ରତିରୋଧର ସମ୍ମୁଖୀନ ହେବେ ଏବଂ ସେଠି ସେମାନଙ୍କର ସକ୍ସେସଫୁଲ ହେବାର ଆଶା କ୍ଷୀଣ। ତେଣୁ ବର୍ତ୍ତମାନ ଆମେରିକା ପକ୍ଷରୁ ଗୋଟେ ଅଲ୍ଟରନେଟିଭ ଚିନ୍ତା କରାଯାଉଛି, ଯୋଉ କର୍ଡିସ୍ ରିବେଲ ମାନେ ଅଛନ୍ତି, ଯୋଉମାନେ କି ସିରିଆରେ, ଯୋଉମାନେ କି ଇରାକରେ ଏବଂ ଯେଉଁମାନେ ସେଇ ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ବା ଇରାନର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ଏକାଠି କରି ଗୋଟେ ପ୍ରତିରୋଧ ବାହିନୀ କରାଯିବ ଏବଂ ସେମାନେ ବର୍ତ୍ତମାନ ତେହେରାନରେ ଯାଇକରି ସେମାନେ ବର୍ତ୍ତମାନ ଯୋଉ ଆଇଆରଜିସି ଯୋଉ କୁହାଯାଉଛି, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବର୍ତ୍ତମାନ ବଢି ଚାଲିଛି, ଯୋଉ ଅଶୋଧିତ ତୈଳ ଦର, ତାରି ଭିତରେ ଏବେକା ସମୟରେ ଯେତେବେଳେ ଖବର ଆସୁଛି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବଢୁଛି, ତ ସେତେବେଳେ ସମସ୍ତଙ୍କ ମନରେ ସେଇ ଆଶଙ୍କା ଆଉ ଛନକା ଯେ ହୁଏତ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଭାରତ ଉପରେ ବି ପଡ଼ିଛି। କିନ୍ତୁ ବାରମ୍ବାର ଭାରତ ସରକାରଙ୍କ ପକ୍ଷରୁ ଯଦିଓ କୁହାଯାଉଛି ଯେ ତେଲ ଆଉ ଏଲପିଜି ମହଜୁଦ ଅଛି, କିନ୍ତୁ ତାପରେ ବି ବର୍ତ୍ତମାନ ସମୟରେ ସିଧାସଳଖ 60 ଟଙ୍କା ଏଲପିଜି ବଢିବା ଇଏ ବି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।